ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମଚୁର ପାଉଡ଼ରର ରେସିପି ଦେଖିବା। ଆମଚୁର ପାଉଡ଼ର ଆମେ ଯେତେବେଳେ ଚାଟ୍ ଫାଟ୍ ବନାନ୍ତି କି ଗୁପଚୁପର ପାଣିଟା ବନାନ୍ତି, ସେତେବେଳେ ଆମକୁ ଆମଚୁର ପାଉଡ଼ର ଦରକାର ହେଇଥାଏ କି ଯେକୌଣସି ଚଟପଟା ଖାଦ୍ୟ ଆମେ ବନେଇଲା ବେଳକୁ ଆମକୁ ଆମଚୁର ପାଉଡ଼ର ଦରକାର ହେଇଥାଏ। ତ ଜିରୋ କଷ୍ଟରେ ଆଜି ଆମେ କେମିତି ଘରେ ବନେଇ ପାରିବା ଆମଚୁର ପାଉଡ଼ର, ତାର ରେସିପି ଦେଖିବା। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ତିନିଟା ଆମ୍ବ ନେଇଯାଇଛି। ଆମ୍ବକୁ ମୁଁ ତାର ଚୋପା ଛଡ଼େଇକି ତାକୁ ଧୋଇକି ନେଇ ଆସିଥିଲି। ଏମିତି ଚୋପା ଛଡ଼େଇ ସାରିବା ପରେ ଆମେ ଧୋଇବା, ତାପରେ ତାକୁ ଭଲସେ ପୋଛିକି ନେଇ ଆସିବା। ସେମିତିରେ କ'ଣ ହେବ କି ପାଣି ତାର ଯେମିତି ବେଶୀ ରହିବନି ଆଉ ତାପରେ ତାର କଳା ବି ପଡ଼ିନଥାଏ। ଚୋପା ଛଡ଼େଇ ସାରିଲା ପରେ ତାକୁ ଭଲସେ ଧୋଇ ନେଲେ କଳା ବି ପଡ଼ିନଥାଏ। ତାପରେ ବର୍ତ୍ତମାନ ଆମେ ତାକୁ କ'ଣ କରିବା? ଏଠି ମୁଁ ଗୋଟେ ପିଲର ନେଇଯାଇଛି। ତାକୁ ପିଲର ସାହାଯ୍ୟରେ ଏମିତି ସ୍ଲାଇସ୍ କରି ନେଇଛି। ଏଠି ସ୍ଲାଇସର ବି ୟୁଜ୍ କରିକି ତାକୁ ଯେମିତିକି ପତଳା ପତଳା କାଟି ହେବ, ସେଇଭଳିଆ ତାକୁ ଆମେ ପତଳା ପତଳା କାଟି ନେବା। ପତଳା କାଟିଲେ କ'ଣ ହେବ ନା, ବହୁତ ଜଲ୍ଦି ଶୁଖି ଯାଇଥାଏ। 3ରୁ 4 ଦିନ ଭିତରେ ଶୁଖି ଯାଇଥାଏ ବହୁତ କମ୍ ସମୟରେ। ଯେତିକି ପତଳା ପାରିବେ, ସେତିକି ପତଳା କାଟି ନେବାଟା ହିଁ ଭଲ। ତ ଏଠି ମୁଁ ସବୁ ଗୁଡ଼ାକୁ ସେମିତି ପତଳା ପତଳା କରିକି କାଟି ନେଇଥିଲି। ଏଠି ଦେଖନ୍ତୁ, ମୁଁ ସବୁ ଆମ୍ବ ଗୁଡ଼ାକୁ ସେଇଭଳିଆ ପତଳା ପତଳା କରିକି କାଟି ନେଇଛି। ୟାକୁ ବର୍ତ୍ତମାନ ଆମେ କ'ଣ କରିବା ନା, ପୁରା ଟାଣ ଖରାରେ 3ରୁ 4 ଦିନ ସେମିତି ଶୁଖିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 3ରୁ 4 ଦିନ ଭିତରେ କେତେ ସୁନ୍ଦର ଶୁଖିଯାଇଛି, ପୁରା ଭଲସେ ଶୁଖିଯାଇଛି। ପୁରା ତାକୁ ଭଲସେ ଶୁଖିବା ପାଇଁ ଦେବା। ଏଠି ପୁରା ଭଲସେ ଶୁଖିଯାଇଛି। ବର୍ତ୍ତମାନ ୟାକୁ ଆମେ ଗୁଣ୍ଡ କରିନେବା। ବହୁତ ଇଜି ରେସିପି, ଆମେ ଘରେ ପୁରା ଜିରୋ କଷ୍ଟରେ ବନେଇ ପାରିବା। ଏଥିପାଇଁ ଆମକୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଆମେ ଯେତେବେଳେ ଆମଚୁର ପାଉଡ଼ର ମାର୍କେଟରୁ ଆଣିଥାନ୍ତି, ତ ବହୁତ ଅଧିକ କଷ୍ଟ ବି ଥାଏ। ତ ଘରେ ଆମେ ବହୁତ ଇଜିଲି ୟାକୁ ବନେଇ ପାରିବା ପୁରା ଜିରୋ କଷ୍ଟରେ। ବର୍ତ୍ତମାନ ୟାକୁ ଆମେ ଚାଲନ୍ତୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଠି ମୁଁ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ତାକୁ ଆମେ ଟିକେ ଛାଣି ନେବା। ଏମିତି ଗୋଟେ ଚଲାରେ ଚଲେଇ ନେବା। ସେମିତିରେ ଯାହା ଖଦଡ଼ିଆ ଅଂଶ ରହିଯାଇଥିବ, ସେ ବି ଛାଣି ହେଇଯିବ। ତ ଏଠି ମୁଁ ଭିଡ଼ିଓ ଦେଖାଇବା ପାଇଁ ବହୁତ କମ୍ ଆମଚୁର ପାଉଡ଼ର କରିଛି। ମୁଁ ଯେତେବେଳେ ନିଜେ ବନାଏ, ତ ବହୁତ ସାରା ବନେଇଥାଏ, ଯେମିତିକି ବର୍ଷେ ପାଇଁ। ୟାକୁ ଆପଣ ମାନେ ବର୍ଷେ ଯାଇ ବି ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେଇନଥାଏ। ଆମ୍ବକୁ ବାସ୍ କାଟିକି ଶୁଖେଇକି ଗୁଣ୍ଡ କରିବାର ଅଛି, ସେତିକି ହିଁ କାମ। ସେତିକିରେ ଆମେ ବର୍ଷେ ବର୍ଷେ ପାଇଁ ଆମଚୁର ପାଉଡ଼ର ଷ୍ଟୋର୍ କରିକି ରଖିପାରିବା। ଏଠି ଦେଖନ୍ତୁ, ମୋର ଆମଚୁର ପାଉଡ଼ର ରେଡ଼ି ହେଇଗଲା। ଆଜିର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଘରେ ଯଦି ଆମେ ଏତେ ସହଜରେ ଆମଚୁର ପାଉଡ଼ର ବନେଇ ପାରିବା, ତ ବାହାରୁ କାହିଁକି କିଣିକି ଆଣିବା? ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.